ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭିକ୍ଷାବୃତ୍ତି। ପାଠପଢ଼ା ଓ ଖେଳକୁଦ ବୟସରେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସିପଡ଼ିଛି ଦୁଃଖର ପାହାଡ଼। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ବାଧ୍ୟ ହୋଇ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଏମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାବୁ କିଛି ଦିଅନ୍ତୁ ଆଜ୍ଞା, ମା ଆମକୁ କିଛି ସାହାଯ୍ୟ କରନ୍ତୁ, ଆପଣମାନଙ୍କ ସାହାଯ୍ୟ ଅର୍ଥରେ ବାପାଙ୍କ ଶୁଦ୍ଧିକ୍ରିୟା କରିବୁ। ଆମେ ବହୁତ ଗରିବ ଲୋକ ଆଜ୍ଞା। ଏମିତି କାନ୍ଦି କାନ୍ଦି ଭାଇ ଭଉଣୀ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏମାନଙ୍କ ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ର ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିବାରୁ ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀ ମା ବସି ଲୁହ ଗଡ଼ାଉଛନ୍ତି। ହଠାତ୍ ବାପାଙ୍କ ମୃତ୍ୟୁ ପରେ ଏବେ ଖାଇବାକୁ ଘରେ ଦାନା ବି ନାହିଁ। ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏମିତିକି ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଘରେ ଟଙ୍କାଟିଏ ନଥିବାରୁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏମାନଙ୍କ ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ସତେ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଖସିପଡ଼ିଛି। ଖେଳକୁଦ ଓ ପାଠପଢ଼ା ବୟସରେ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କିଏ ଚାଉଳ ଦେଉଛି ତ କିଏ ଟଙ୍କା ଦେଉଛି, ଯିଏ ଯାହା ସାଧ୍ୟ ମତେ ସାହାଯ୍ୟ କରୁଛି। ଏହି କୁନି ଭାଇ ଭଉଣୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖି ଛଳଛଳ ହୋଇଯାଉଛି। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହିଛନ୍ତି। ଏହିଭଳି ଅବସ୍ଥାରେ ଏହି ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ, ଯାହାଫଳରେ ନିଜର ଭବିଷ୍ୟତ ଏବଂ ପାଠପଢ଼ାକୁ ପଛରେ ପକାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଇଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏହିଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ମାଙ୍କ ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ଫୋନ୍ପେ ନମ୍ବର 7609053758।
ପାଣି ପୋଷିକି ରଖିଥିନି ଘର ମଜୁରୀ ନାଗିକି କିସ କରିଗଲା, କିସ କରିଗଲା ଆମକୁ, କିସ କରିଗଲା ବାବା ମାନେ। ଆଉ ପତ୍ର ଅଛି ମାନଙ୍କ କାମ।
ତୋ ନାଁଟା କିଛି କହିଲ?
ସୁବ୍ରତ ମୁଖୀ।
ଘରେ ଘରେ ଯାଇ
କ'ଣ କାହିଁକି ଭିକ ମାଗୁଛ?
ମୋ ବାପାର ଶୁଦ୍ଧ କ୍ରିୟା କରିବା ପାଇଁ ମୁଁ ଭିକ ମାଗୁଛି।
ଲୋକ ଦଉଛନ୍ତି?
ଦଉଛନ୍ତି।
କେମିତି କ'ଣ ବାପା ମଲେ କହୁନ?
ମୋ ବାପା ହାର୍ଟରୁ ମରିଲେ।
ହଁ, ଆଉ ଭାଇ ଭଉଣୀ ଯାଉଛୁ ତୁମ ଗାଁକୁ, ସବୁ ଗାଁ ବାଲା କ'ଣ କହୁଛୁ ତୁମେ ସବୁ?
କହୁଛନ୍ତି ଯେ ତୁମ ବାପା କିଏ ଭଳିଆ ମରିଲେ? ମରିଲେ ହାର୍ଟ ଥିଲା, ସେଇଥିପାଇଁ ମରିଗଲେ।
ତୁମେ ଯୋଉ ପଇସା ମାଗୁଛ ସେମାନଙ୍କୁ କ'ଣ କହୁଛ? ସେମାନଙ୍କୁ କ'ଣ କରିବ ପଇସା ନେଇ କହୁଛ, କ'ଣ କହୁଛ?
ସେମାନେ ପଚାରୁଛନ୍ତି ଯେ ପଇସା ନେଇ କିସ କରିବ? ଆମେ କହିଲେ ଆମ ବାପାର ଶୁଦ୍ଧ କ୍ରିୟା କରିବା ପାଇଁ ଆମେ ପଇସା ମାଗୁଛୁ।
ସରକାର କ'ଣ ନିବେଦନ କରିବ?
ସରକାର ଯେ ମାଗୁଛି।
ଭିକ୍ଷା ମାଗୁଛନ୍ତି ମାନେ ବାପା ଆଜି 8 ଦିନ ହେଇଗଲା ଭିକ୍ଷା, ହଁ, ଏକ୍ସପାୟାର୍ଡ଼ କରିଗଲେ। ଜ୍ୱର ହେଇଲା, ଜ୍ୱର ପରେ ଫେର ଆସିଲେ ଘରୁ, ଘରୁ ଫେର ଗଲେ, ଗଲା ପରେ ସେଇଠି ତ ଗୋଟେ ବାନ୍ତି ହେଇଛି, ପୁରା ଶେଷ ଆଉ।
ଲୋକ ଭିକ ଦଉଛନ୍ତି?
ଆଜ୍ଞା।
ଲୋକମାନେ ଭିକ୍ଷା
ଲୋକମାନେ ସମ୍ଭବ ଯେତିକି, ଯିଏ ଯାହା ସମ୍ଭବ ହିସାବରେ ଦେଉଛନ୍ତି ଆଉ।
ସରକାର କ'ଣ ନିବେଦନ କରିବେ ପାଇଁ?
ସରକାରଙ୍କୁ ଆମ ଗ୍ରାମବାସୀ ତରଫରୁ, ମିଡ଼ିଆ ଭାଇଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ଛୁଆ ଦୁଇ ଜଣ ଟିକେ ପାଠ ଭଲରେ ପଢ଼ିବେ କାଙ୍କ ଆଉ ତାଙ୍କ ରହିବା ପାଇଁ ଟିକେ ଯୋଜନା କରିବେ। ଏହା ହିଁ ଆମର ମାନେ ଗ୍ରାମବାସୀଙ୍କ ତରଫରୁ। କିଛି ନାହିଁ, ପୁରା ଟୋଟାଲ ଦେଖିତେ ଗଲେ ତାଙ୍କର କିଛି ନାହିଁ। ସେ ମାନେ ଝୁଡ଼ା ବୁଣିକି ଚଳଉଥିଲେ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।